ଆମ ଦୈନନ୍ଦିନ ଜୀବନରେ ଫୋନର ଆବଶ୍ୟକତା ପଡ଼ିଥାଏ। ଯେତେବେଳେ ବି ଆମେମାନେ ଆମ ଦୂର ସମ୍ପର୍କୀୟଙ୍କ ସହ କଥା ହେଉ, ସେତେବେଳେ ଏମିତି ଲାଗେ ଯେମିତି ଆମ ସମ୍ପର୍କୀୟମାନଙ୍କ ସହ ଅତି ନିକଟରୁ ଆମେମାନେ କଥା ହେଉଛୁ। ଏଥିସହିତ ଫୋନରେ ବହୁତ ଗୁଡ଼ିଏ ସେବା ମଧ୍ୟ ଥାଏ, ଯାହା ଅସଂଖ୍ୟ ଆପ୍ସ ମାଧ୍ୟମରେ ସୀମିତ ରହିଥାଏ। ତେବେ ସେହି ଆପ୍ସ ଗୁଡ଼ିକୁ ମଧ୍ୟ ଚଲାଇବାକୁ ହେଲେ ଫୋନରେ ଚାର୍ଜ ରହିବା ନିହାତି ଆବଶ୍ୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଆପଣ ଆପଣଙ୍କ ଫୋନରେ କେତେ ପରସେଣ୍ଟ ଚାର୍ଜ ରଖୁଛନ୍ତି। ଯଦି ଆପଣ ଆପଣଙ୍କ ଫୋନରେ 100% ଚାର୍ଜ ରଖୁଛନ୍ତି, ତେବେ ଆପଣ କ'ଣ ଜାଣିଛନ୍ତି କି ଆପଣଙ୍କ ଫୋନ୍ ଅତି ଅଳ୍ପ ଦିନରେ ଅକାମୀ ହୋଇଯିବାର ସମ୍ଭାବନା ରହିଛି? ହଁ ଆଜ୍ଞା, ଆଜିକାଲି ସ୍ମାର୍ଟଫୋନ୍ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। ଫଟୋ କ୍ଲିକ୍ କରିବା ହେଉ କିମ୍ବା ଅନଲାଇନ୍ ମିଟିଂରେ ଯୋଗ ଦେବା ହେଉ କି ଦୂରରୁ କାହାକୁ ଟଙ୍କା ପଠାଇବା ହେଉ, ସ୍ମାର୍ଟଫୋନ୍ର ଆବଶ୍ୟକତା ରହିଥାଏ। ତେବେ ଆମେ ଯେଉଁ ଫୋନ୍କୁ ବ୍ୟବହାର କରୁଛେ, ତାହା ଦେହରେ ଯେଉଁ ବ୍ୟାଟେରୀଟି ଅଛି, ତାହା ଫୋନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ଏହାକୁ ଚାର୍ଜ କରିବାର ସଠିକ୍ ଉପାୟ ବହୁତ କମ୍ ଲୋକ ଜାଣନ୍ତି। ତେବେ ଆସନ୍ତୁ ଜାଣିବା ସ୍ମାର୍ଟଫୋନ୍କୁ କିପରି ଚାର୍ଜ କରିବା। ଏହି ସ୍ମାର୍ଟଫୋନ୍କୁ ଚାର୍ଜ କରିବାର ଉପାୟ ବହୁତ କମ୍ ଲୋକ ଜାଣନ୍ତି ଏବଂ ଫୋନ୍ ଏକ ପୋର୍ଟେବଲ ଡିଭାଇସ୍, ଏଥିରେ ଏକ ବ୍ୟାଟେରୀ ଥାଏ। ଫୋନ୍ ଆରମ୍ଭ କରିବା ପାଇଁ ବ୍ୟାଟେରୀ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯଦି ଫୋନ୍ ଭଲ ଅବସ୍ଥାରେ ଥାଏ କିନ୍ତୁ ବ୍ୟାଟେରୀ ସମର୍ଥନ ନ କରେ, ଫୋନ୍ ବନ୍ଦ ହୋଇଥାଏ। ଜରୁରୀକାଳୀନ ପରିସ୍ଥିତିରେ ଯଦି ଫୋନରେ ବ୍ୟାଟେରୀ ସମର୍ଥନ କରେ ନାହିଁ, ତେବେ ସମସ୍ୟା ମଧ୍ୟ ହୋଇଥାଏ। ଏପରି ପରିସ୍ଥିତିରେ ବ୍ୟାଟେରୀର ଅବସ୍ଥା ବାବଦରେ ଯତ୍ନ ନେବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଅଧିକାଂଶ ଲୋକ ଫୋନ୍ ଚାର୍ଜିଂ କରିବା ଜାଣିପାରନ୍ତିନି। ସେଥିପାଇଁ 100%ରେ ପହଞ୍ଚିବା ପର୍ଯ୍ୟନ୍ତ ଫୋନ୍କୁ ଚାର୍ଜରେ ବସେଇ ଦିଅନ୍ତି। କିନ୍ତୁ ବ୍ୟାଟେରୀ ଅତି କମ୍ରେ 10% ଥିବାବେଳେ ଚାର୍ଜ କରିବା ବନ୍ଦ କରିଦିଅନ୍ତୁ, କାରଣ ସବୁବେଳେ ଫୋନ୍ରେ 100% ଚାର୍ଜ ରଖିବା ସଠିକ୍ ନୁହେଁ। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଯଦି ଆପଣ ଆପଣଙ୍କ ଫୋନ୍କୁ ଫୁଲ୍ ଚାର୍ଜ କରୁଛନ୍ତି, ତେବେ ଏହା କରିବା ଅନୁଚିତ। ଏହା କରିବା ଦ୍ୱାରା ଆଧୁନିକ ଲିଥିୟମ ଆୟନ ବ୍ୟାଟେରୀ ନଷ୍ଟ ହୋଇପାରେ। ଯେତେବେଳେ ବ୍ୟାଟେରୀ ସମ୍ପୂର୍ଣ୍ଣ ଡିସଚାର୍ଜ ହୁଏ କିମ୍ବା ସମ୍ପୂର୍ଣ୍ଣ ଚାର୍ଜ ହୋଇଯାଏ, ସେତେବେଳେ ତାହା ଅତ୍ୟଧିକ ଚାପର ସମ୍ମୁଖୀନ ହୋଇଥାଏ। ତେଣୁ ଲିଥିୟମ ଆୟନ ବ୍ୟାଟେରୀର ଲାଇଫ ବଢ଼ାଇବା ବଦଳରେ କମାଇ ଦେଇଥାଏ। ଯେତେବେଳେ ଆପଣଙ୍କ ଫୋନରୁ 80 90ରୁ ତଳକୁ ଖସିଯାଏ, 20 କିମ୍ବା 30 ତଳକୁ ଖସିଯାଏ, ସେତେବେଳେ ଆପଣ ପୁଣି ଚାର୍ଜ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଫୋନ୍ ଅଳ୍ପ ଦିନରେ ଆଉ ଅକାମୀ ହେବନି। Bureau report, Odisha Bhaskar.